ତ ହ୍ୟାଲୋ ଫ୍ରେଣ୍ଡସ୍, SSC ଜିଡିର ଜଏନ୍ ହେବା ପାଇଁ ଯୋଗ୍ୟତା କ'ଣ ଥିବା ଆବଶ୍ୟକ? ଯୋଗ୍ୟତା ମାନେ SSC GD March ମାସ 25 ତାରିଖ ଲକ୍ଷାଧିକ ପଦବୀ ଆସିବା ପାଇଁ ଯାଉଛି ଏବଂ ଏଥିରେ ଉଭୟ ମହିଳା ଏବଂ ପୁରୁଷ ସମସ୍ତେ ଆବେଦନ କରିପାରିବେ। ଏହା ପାଇଁ କ'ଣ ଯୋଗ୍ୟତା ଥିଲେ ଆପଣ SSC ଜିଡିରେ ଯେଉଁ ଆଠଟା ଡିପାର୍ଟମେଣ୍ଟ ଅଛି, BSF, CRPF, CISF, ITBP, SSB, NIA, Assam Rifle ଏବଂ SSF, ଏଇ ଡିପାର୍ଟମେଣ୍ଟର କନଷ୍ଟେବଳ ପଦବୀରେ ଆପଣ ଡାଇରେକ୍ଟ ନିଯୁକ୍ତି ହେଇପାରିବେ। ଏହା ପାଇଁ କ'ଣ ଯୋଗ୍ୟତା ଥିବା ଦରକାର, ଡିଟେଲ୍ସରେ ମୁଁ କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କଥା ହେଲା ଶିକ୍ଷାଗତ ଯୋଗ୍ୟତା। ଏଥିରେ କ'ଣ ଥିବା ଦରକାର? ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଜଷ୍ଟ ଦଶମ ଶ୍ରେଣୀ ପାସ୍। ଦଶମ ଶ୍ରେଣୀ ପାସ୍ କରିଥିଲେ ଏ ଚାକିରି ଆପଣ ଆବେଦନ କରିପାରିବେ। ଏବଂ ଏହା ପାଇଁ ବୟସ ରହୁଛି 18ରୁ 23 ବର୍ଷ ଜେନେରାଲ, OBC candidate ମାନଙ୍କ ପାଇଁ 3 ବର୍ଷ କୋହଳ ରହୁଛି ଏବଂ SC ST candidate ମାନଙ୍କ ପାଇଁ 5 ବର୍ଷ କୋହଳ ରହୁଛି। ଓକେ, ତ ଏଥିରେ ଉଭୟ ମହିଳା ଏବଂ ପୁରୁଷ ସମସ୍ତେ ହିଁ ଆବେଦନ କରିପାରିବେ। ଏଥିରେ ପ୍ରଥମେ ରିଟିନ୍ ମାର୍କ, ଏବେ ଅନଲାଇନ୍ ଆବେଦନ ହେବ। ପ୍ରଥମେ ଏଥିରେ ରିଟିନ୍ ଅଛି। ରିଟିନ୍ 100 ମାର୍କର ରିଟିନ୍ ଏବଂ ରିଟିନ୍ ପାଇଁ ବେଷ୍ଟ ବହି ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଅନଲାଇନ୍ ମଗାଇ ପାରିବେ। କାରଣ ରିଟିନ୍ ହିଁ ଆପଣ ଭଲ କଲେ ଏଥିରେ ହିଁ ପାଇପାରିବେ। 50ରୁ 60 ଭିତରେ ଆପଣଙ୍କର ଏଥିରେ ଯାଉଛି କଟଅଫ୍। ଓକେ, ତ ଏହା ପାଇଁ ହାଇଟ୍, ୱେଟ୍, ଚେଷ୍ଟ କ'ଣ ଦରକାର? ହାଇଟ୍ ରହିଲା 170 ସେଣ୍ଟିମିଟର। 170 ସେଣ୍ଟିମିଟର ହାଇଟ୍ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ସେଣ୍ଟିମିଟର। 170 ମାନେ 5 ଫୁଟ 7 ଇଞ୍ଚ, 157 ମାନେ 5 ଫୁଟ 2 ଇଞ୍ଚ। ଓକେ, ସେମିତି ST ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 162.5 ହେଉଥିବା ଆବଶ୍ୟକ, ମାନେ 5 ଫୁଟ 4 ଇଞ୍ଚ। ST ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 150 ସେଣ୍ଟିମିଟର, ମାନେ 4 ଫୁଟ 11 ଇଞ୍ଚ ହେଉଥିଲେ ଚଳିବ। ମାନେ ଯେତିକି କହିଲି ତା ଦେହରୁ ଉପରକୁ ହେଉଥିଲେ ବି ଚଳିବ। ଓକେ, ତେବେ ଏହା ପାଇଁ ତାର ୱେଟ୍ ରହୁଛି, ମେଡିକାଲ ଷ୍ଟାଣ୍ଡାର୍ଡ ଅନୁସାରେ ୱେଟ୍ ତାର ରହୁଛି। ମୁଁ ଆପଣଙ୍କୁ ମୋର ଟେଲିଗ୍ରାମ ଛାଡ଼ି ଦେଇଛି ମେଡିକାଲ ଚାର୍ଟ, ଆପଣମାନେ ଦେଖିଦେବେ ଆପଣଙ୍କର ୱେଟ୍ କେତେ ରହୁଛି, ରହିବା ଦରକାର ହାଇଟ୍ ଅନୁସାରେ। ଏବଂ ଚେଷ୍ଟ ST ମାନଙ୍କ ପାଇଁ 76ରୁ 81 ଏବଂ ଜେନେରାଲ, SC, OBC ସମସ୍ତଙ୍କ ପାଇଁ ରହୁଛି 80ରୁ 85 ସେଣ୍ଟିମିଟର ଚେଷ୍ଟ। ଆଉ ମହିଳାମାନଙ୍କ ପାଇଁ ଚେଷ୍ଟ କିଛି ଆବଶ୍ୟକ ନାହିଁ। ଓକେ, ତ ଏଇଟା ତାପରେ ଆପଣଙ୍କର ରିଟିନ୍ ଦେବେ। ରିଟିନ୍ରେ 100 ମାର୍କ ରିଟିନ୍ ହେଉଛି। 100 ମାର୍କରେ ମାଇନସ୍ ମାର୍କିଂ ନାହିଁ ଯେ 100 ମାର୍କ 50ରୁ 60 ମାର୍କ ଭିତରେ ହିଁ 2018 ସିଲେକ୍ସନ୍ ଯାଉଛି। ତେବେ ଆପଣ ସେତିକି ମାର୍କରୁ ଅଧିକ ଆହୁରି କମ୍ ରହିଲେ ମଧ୍ୟ 2021ର ହିଁ ଆପଣ ହେଇପାରିବେ। ବହୁତ ପୋଷ୍ଟ ଏଥର ଆସୁଛି। ଓକେ, ତ ଫର୍ମ ଆପଣ ଅନଲାଇନ୍ ଆବେଦନ ହେଉଛି ମାର୍ଚ୍ଚ 25 ତାରିଖରୁ ମେ 10 ତାରିଖ ପର୍ଯ୍ୟନ୍ତ ଏ ଫର୍ମ ଅନଲାଇନ୍ ଆବେଦନ ହେବ। ଏଥିରେ ପ୍ରଥମେ ରିଟିନ୍ ପରୀକ୍ଷା ଯେଉଁ ହେବ ଅଗଷ୍ଟ ମାସ 2ରୁ ଅଗଷ୍ଟ ମାସ 24 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ ମାସ 25 ତାରିଖ ପର୍ଯ୍ୟନ୍ତ ପ୍ରଥମେ ରିଟିନ୍ ପରୀକ୍ଷା ହେବ। ଓକେ, ତାପରେ ଆପଣ ମେଡିକାଲ ଉପରେ ମୁଁ ଭିଡ଼ିଓ ବନେଇଦେବି, ଆପଣ ଦେଖିଦେବେ। ସିଲାବସ୍ ଉପରେ ମୁଁ ଭିଡ଼ିଓ ବନେଇ ଦେଇଛି ଏବଂ ଏହାର ଡକୁମେଣ୍ଟ କ'ଣ କ'ଣ ଲାଗୁଛି ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଚେକ୍ କରିନେଇ ପାରନ୍ତି। ଏବଂ ଏଥିରେ ଯେଉଁ ଫିଜିକାଲ ହେବ, ଏ ଫିଜିକାଲରେ ମହିଳାମାନଙ୍କ ପାଇଁ କେବଳ 1600 ମିଟର ରନିଂ 8.5 ମିନିଟ୍ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ। ଏତିକି ହେଲା ଫିଜିକାଲ ମହିଳାମାନଙ୍କ ପାଇଁ। ପୁରୁଷମାନଙ୍କ ପାଇଁ ଫିଜିକାଲ ହେଲା 5 କିଲୋମିଟର ରନିଂ 24 ମିନିଟ୍ ଭିତରେ ଫିଲ୍ଅପ୍ କ୍ଲିୟର କରିବା ପାଇଁ ପଡ଼ିବ। ଏତିକି ହେଲା ଫିଜିକାଲ କେବଳ ଆମର ପୁରୁଷମାନଙ୍କ ପାଇଁ। ଫିଜିକାଲ ବହୁତ ଲୋ ରହୁଛି ଆଉ ରିଟିନ୍ଟା ଟିକେ ଭଲ କରିବେ, ଆପଣ ପାଇବେ। ବେଷ୍ଟ ବହି ଡେସ୍କ୍ରିପସନ୍ ଦେଇଛି, ଆପଣମାନେ ମଗେଇକି ପଢ଼ିପାରିବେ। ଓକେ, ତେବେ ଆପଣଙ୍କୁ କହିବି ଯେ SSC GD ଉପରେ ଆପଣଙ୍କର ଏଇ ଯୋଗ୍ୟତା ଭିତ୍ତିକ ଭିଡ଼ିଓ କେମିତି ଲାଗିଲା, ଆପଣ ନିଶ୍ଚିତ ନିଶ୍ଚୟ କମେଣ୍ଟ କରି କହିବେ। ଏବଂ ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯଦି କିଛି ଛାଡ଼ିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।